ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇଙ୍କ ନେତୃତ୍ୱରେ ପାଳିତ ହୋଇଛି ମହିଳା ଦିବସ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ନିଜ ସହର, ଜିଲ୍ଲା, ରାଜ୍ୟ ତଥା ଦେଶର ଗୌରବ ଆଣିଥିବା ମହିଳାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରସିଦ୍ଧ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ବରଲକ୍ଷ୍ମୀ ବାଇ, ଶିକ୍ଷାବିତ୍ ଜାମୁଲା ଜୟଲକ୍ଷ୍ମୀ, ଜିଲ୍ଲା ବିଜେଡି ସଭାପତିଙ୍କ ଧର୍ମପତ୍ନୀ ବିଜୟଲକ୍ଷ୍ମୀ ଚାଉ ପଟ୍ଟନାୟକ, ବରିଷ୍ଠ କ୍ରୀଡ଼ାବିତ୍ କେ ଚିତ୍ରା, କେ ଧାନେତ୍ରୀଙ୍କ ସମେତ 19 ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିବାରକୁ ଜଣେ ମହିଳା ହିଁ ସମ୍ଭାଳିଥାଏ, ମହିଳାମାନେ ହିଁ ମହିଳାଙ୍କୁ ଆଗକୁ ଆଣିପାରିବେ ବୋଲି ଆସ୍କା ସାଂସଦ ପ୍ରମିଳା ବିଷୋୟୀ କହିଛନ୍ତି।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମା ମାନଙ୍କର ଆଜି ତାଙ୍କର ବହୁତ ମହିଳା ମା ମାନଙ୍କର ମହିଳା ଦିବସରେ ଆଗ୍ରହ ଗୌରବରେ ଆଜି ସମସ୍ତେ ଉପସ୍ଥିତ ମହିଳା ମା ମାନେ ବସିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ଘର କଣୁ ବାହାରିବାକୁ ନଥାଇ ଘର କଣୁ ବାହାରି ଆଜି ବସିଛନ୍ତି ଆମର ମଞ୍ଚ। ଆମର ମହିଳା ମା ମାନଙ୍କୁ ଉତ୍ସାହିତ କରିବା, ମହିଳା ମା ମାନଙ୍କର ବହୁତ ଆଗକୁ ଯିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି। ନିଶ୍ଚୟ ତାଙ୍କେ ସହଯୋଗରେ ମା ମାନେ ଆଗକୁ ଯିବେ। ବହୁତ ବହୁତ କଣ ପୁଅମାନେ ଆଗ କାମ କରିବେ କି? ମା ମାନେ ହେଲେ, ମହିଳା ମା ମାନେ ହେଲେ କାମ କରିପାରିବେ। ଘର କଣେ ପଡି ଅନ୍ଧାର ଘରେ ପଡିଥିଲେ, ଏବେ ସବୁ କ୍ଷେତ୍ରରେ ଆଗକୁ ଯାଇ ନିଜେ ତାଙ୍କର ନିଜ ଗୋଡରେ ନିଜେ ଠିଆ ହେଇ ମୁଖ୍ୟମନ୍ତ୍ରୀ ବାବୁଙ୍କର ସହଯୋଗରେ ମା ମାନେ କେତେ ଶିକ୍ଷିତ ହେଇପାରିଲେ। କିଏ ବତକ ଚାଷ, କିଏ କୁକୁଡ଼ା ଚାଷ, କିଏ ବଢି, କିଏ ପାମ୍ପଡ଼, ଆଚାର ଏସବୁ କରିକିରି ନିଜ ଗୋଡରେ ନିଜେ ସ୍ୱାଧୀନ କରିପାରିଲେ। ଆଗ ଯୁଗରେ କେହି ଟଙ୍କା ପଇସା ଗଣିବାର ଆସୁନଥିଲା, ଘର କଣ ବାହାରୁ ନଥିଲେ, ହାତ ଓଢ଼ଣା ପକେଇ ଘରେ ରହୁଥିଲେ। ଆଜିର କି ମହିଳା ଦିବସରେ ମା ମାନେ ଆସି କିଏ କୋ ପ୍ରକାର, କିଏ କୋ ଗାଁରୁ ଜାଗାରୁ ଆସି ପହଞ୍ଚିଛନ୍ତି ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମା ମାନଙ୍କୁ ଯାହା ସାହାଯ୍ୟ କରୁଛନ୍ତି, ଚାଷୀ ଭାଇଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଆମର ମୁଖ୍ୟମନ୍ତ୍ରୀ ବାବୁ ଓଡ଼ିଶାବାସୀଙ୍କୁ ନିଜର ଭାବି ସବୁ କ୍ଷେତ୍ରରେ ଆଗକୁ ନେଉଛନ୍ତି, ସେଥିପାଇଁ ତାଙ୍କୁ କୋଟି କୋଟି ମୋର ପ୍ରଣାମ।
ଅନ୍ୟମାନଙ୍କ ମଧ୍ୟରେ ଆସ୍କା ବିଧାୟିକା ମଞ୍ଜୁଳି ସ୍ୱାଇଁ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ, ପୂର୍ବତନ ବିଏମ୍ସି ମେୟର କେ ମାଧବୀ, ବିଜେଡି ନେତ୍ରୀ ସୋନାଲି ଗନ୍ତାୟତ ସମେତ ଜିଲ୍ଲା ମହିଳା ବିଜେଡିର ବହୁ ମହିଳା ଯୋଗ ଦେଇଥିଲେ।
ଯେତେବେଳେ ସମସ୍ତେ ଡାକ୍ତର ପଢୁଥିଲେ, ପାଠ ପଢିବା ପାଇଁ ଝିଅମାନେ ଆଗଭର ହଉଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆଜି ବିଶ୍ୱ ମହିଳା ଦିବସକୁ ପାଳନ କରାଯାଉଛି ନିର୍ବାଚନ ମଣ୍ଡଳୀ ୱାଇଜ୍। ସମପରି ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି ବିଶ୍ୱ ମହିଳା ଦିବସକୁ ପାଳନ କରାଯାଉଛି ଏବଂ ଏହି ଅବସରରେ ସୁନାମଧନ୍ୟ ମହିଳାମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି ଏବଂ ସେବା ଦେଇ ଆସିଛନ୍ତି, ସେମାନଙ୍କୁ ଆଜି ବିଜୁ ଜନତା ଦଳ ବ୍ରହ୍ମପୁର ତରଫରୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ତା ସହିତ ମହିଳାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି କଥାରେ ନୁହଁ, କାମରେ କରି ଦେଖାଇଛନ୍ତି। ମହିଳାମାନେ କିଭଳି ଆଗକୁ ବଢ଼ିବେ, ମହିଳାମାନଙ୍କ କିଭଳି ବିକାଶ ହେବ, ମହିଳାମାନେ କିଭଳି ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ବଢ଼ିବେ ସ୍ୱପ୍ନ। ଏବଂ ଏଇଥିପାଇଁ ଏ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମସ୍ତ ନିର୍ବାଚନ ମଣ୍ଡଳୀରେ ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସକୁ ପାଳନ କରାଯାଉଛି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଇନି ଖବର।